ରାଜସ୍ଥାନ ସିକରର ପ୍ରସିଦ୍ଧ ଦେବୀପୁରା ବାଲାଜୀ ଧାମରେ ୨୭୦୦ କେଜିର ସ୍ୱତନ୍ତ୍ର ରୁଟି ଭୋଗ ଲଗାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଏହି ରୁଟି ପ୍ରସ୍ତୁତିରେ କ୍ରେନ୍ର ସାହାଯ୍ୟ ନିଆଯାଇଛି। 20 ଜଣ ରୋଷିଆ ଲାଗିପଡ଼ି ଏତେ ସଂଖ୍ୟାରେ ରୁଟି ପ୍ରସ୍ତୁତ କରିଛନ୍ତି। ଏହି ରୁଟି ପ୍ରସ୍ତୁତିରେ 11 କୁଇଣ୍ଟାଲ ଅଟା, ସମ ପରିମାଣରେ କାଜୁ କିସମିସ୍, 400 400 ଲିଟର କ୍ଷୀର ଓ ଘିଅ ବ୍ୟବହାର କରାଯାଇଛି। ଏହା ବ୍ୟତୀତ ଏଥିରେ 100 କିଲୋ ସୁଜି ବି ମିଶାଯାଇଛି। ବାଲାଜୀ ଟ୍ରଷ୍ଟ ମନ୍ଦିର ମହନ୍ତ ଓମ୍ ପ୍ରକାଶ ଶର୍ମା କହିଛନ୍ତି, ଏହି ମହାଭୋଗ ପ୍ରସାଦ 25,000 ଶ୍ରଦ୍ଧାଳୁଙ୍କୁ ବଣ୍ଟନ କରାଯିବ। ଏଥିପାଇଁ 12 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଏହାର ଗୋଲେଇ 11 ଫୁଟ ଏବଂ ଉଚ୍ଚତା 2 ଫୁଟ ଥିଲା। ବିଶ୍ୱ ଶାନ୍ତି ଉଦ୍ଦେଶ୍ୟ ରଖି ଏହାକୁ ବନାଯାଇଛି। କ୍ରେନ୍ ସାହାଯ୍ୟରେ ଏହି ରୁଟି ସେକାଯାଇଥିଲା। ଏଥିପାଇଁ 300 କେଜିର ତାୱା ଏବଂ 250 କେଜିର ବେଲଣା ମଗାଯାଇଥିଲା। ଶୁଖିଲା ଖାଦ୍ୟ ଗୋଳାଇବା ପାଇଁ ସ୍ୱତନ୍ତ୍ର ମିକ୍ସଚର ମଧ୍ୟ ଅଣାଯାଇଥିଲା। ଏହି ମହାଭୋଗ ସମୟରେ ବାଲାଜୀଙ୍କ ନିକଟରେ କେବଳ ରାଜ୍ୟ ନୁହେଁ, ସାରା ଦେଶର ସୁଖ ସମୃଦ୍ଧି କାମନା କରାଯାଇଥିଲା। Bureau report, Question Hour,